ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କ ଗରିବ ସେନା ସଂଗଠନରୁ ମିଳିଲା ସମର୍ଥନ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୀତି ଉଠୁଛି ପଡ଼ୁଛି। ଜିଲ୍ଲାରେ ବିଭିନ୍ନ ରାଜନୀତି ଦଳମାନେ ନିଜ ନିଜର ପ୍ରଚାର ପ୍ରସାର ଜୋରଦାର କରୁଥିବା ବେଳେ ଆଜି ନୂଆପଡ଼ା ଗରିବ ସେନା ସଂଗଠନ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ନିଜର ସମର୍ଥନ ଜଣାଇଛନ୍ତି। ସ୍ୱାଧୀନ ପ୍ରାର୍ଥୀଙ୍କୁ ସବୁଆଡ଼େ ସମର୍ଥନ ସୁଅ ଛୁଟୁଛି। ନୂଆପଡ଼ା ସଦର ଗୋଡ଼ଫୁଲା ବରଗଛ ପଡ଼ିଆରେ ଗରିବ ସେନା ସଂଗଠନର ଏକ କର୍ମୀ ସମ୍ମିଳନୀ ଆବାହକ ରବି ମଙ୍ଗରାଜଙ୍କ ନେତୃତ୍ୱ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଗରିବ ସେନାର କର୍ମକର୍ତ୍ତାଙ୍କ ମଧ୍ୟରେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ସମର୍ଥନ ଜଣାଇବା ପାଇଁ ଆଲୋଚନା ହୋଇଥିଲା। ସର୍ବସମିତି କର୍ମୀ ଆମେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ନିଜର ସମର୍ଥନ କରିବୁ ବୋଲି ସଭାରେ ନିଷ୍ପତ୍ତି ହୋଇଥିବା ବେଳେ ଏହି ସଭାରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଆମନ୍ତ୍ରିତ କରିଥିଲେ। ପରେ ନିମନ୍ତ୍ରଣ ପାଇଁ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ, ବରିଷ୍ଠ ଆଦିବାସୀ ନେତା ଖାମସିଂ ମାଝୀ, ହୋମସିଂ ମାଝୀ, ରାଜ୍ୟ ଆଦିବାସୀ କଲ୍ୟାଣ ସଂଘ ସଭାପତି ବଳକୃଷ୍ଣ ଶବର, ଭାନୁପ୍ରତାପ ସିଂ ମାଝୀ, ଜୟରାମ ଶବର, କମଲେଶ୍ୱର ଠାକୁର ପ୍ରମୁଖ ସଭାରେ ଯୋଗ ଦେଇଥିଲେ। ସ୍ୱାଧୀନ ପ୍ରାର୍ଥୀଙ୍କୁ କର୍ମକର୍ତ୍ତା ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ଗରିବ ସେନା ସଂଗଠନ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଥିବାରୁ ସମସ୍ତ କର୍ମକର୍ତ୍ତାଙ୍କୁ ଶ୍ରୀ ମାଝୀ ଧନ୍ୟବାଦ ଦେଇଥିଲେ। ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ମାଝୀ କହିଥିଲେ ଯେ ମୋତେ ଥରେ ସୁଯୋଗ ଦେଇ ଆପଣମାନେ ସାହାଯ୍ୟ ସହଯୋଗ କରନ୍ତୁ। ମୁଁ ନିର୍ବାଚିତ ହେଲେ ନିଶ୍ଚିତ ଭାବରେ କୃଷକ, ସ୍ୱାସ୍ଥ୍ୟ, ରାସ୍ତା, ଶିକ୍ଷା ଓ ପାନୀୟ ଜଳ ଭଳି କାର୍ଯ୍ୟକୁ ଗୁରୁତ୍ୱ ଦେଇ ବହୁ ସମସ୍ୟାରେ ଚାଷୀ ବିଭିନ୍ନ କ୍ଷେତ୍ରରେ ଚାଷୀ ଅଭାବୀ ଧାନ ବିକ୍ରିର ଶିକାର ହୋଇଥାଏ। ଏଭଳି ସମସ୍ୟା ସମାଧାନ କରିବି ବୋଲି କହିଥିଲେ। ଆଗାମୀ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରି ବିଜୟୀ କରାଇବୁ ବୋଲି କର୍ମୀମାନେ ସଂକଳ୍ପ ନେଇଥିଲେ। ଏହି ସମର୍ଥନ ସଭାରେ ବାଲେଶ୍ୱର ସାହୁ, ନରୁ ପାଣ୍ଡେ, ଲିଟୁ ପଣ୍ଡା, ସିନ୍ଦୁର ଛିନ୍ଦା, ଦୁଷ୍ମନ୍ତ ସୁନା, ମହେନ୍ଦ୍ର ପଟେଲ, ରମେଶ ପାତ୍ର, ସଞ୍ଜୟ ଗଦାଧର ମାଝୀ, ଭମର ତାଣ୍ଡି, ଉଦ୍ଧବ କୁମାର ପ୍ରମୁଖ ସହିତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଘାସିରାମ ମାଝୀ ଜଣେ ସଚ୍ଚୋଟ ନେତା, ଜଣେ ଲଢୁଆ ନେତା ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ତାଙ୍କର ଆବଶ୍ୟକତା ଅଛି। ତେଣୁକରି ଆମେ ଗରିବ ସେନା ସଂଗଠନ ଅନେକ ଆଲୋଚନା ପରେ ଲୋକଙ୍କର ମତାମତ ନେଇକରି ଆଜି ତାଙ୍କୁ ସମର୍ଥନ ଜଣେଇଛୁ। ଆମର ଆଶା ବିଶ୍ୱାସ ଅଛି, ଆସନ୍ତା ଜୁନ 4 ତାରିଖ ଦିନ ଘାସିରାମ ମାଝୀ ବିଜୟୀ ହେବେ ଏବଂ ନୂଆପଡ଼ାର ଲୋକଙ୍କର ଦୁଃଖ ସୁଖରେ ଛିଡ଼ା ହେବେ ଏବଂ ନୂଆପଡ଼ା ଜିଲ୍ଲାର ଚାଷୀ ଶ୍ରମିକ ନ୍ୟାୟ ପାଇପାରିବେ। ଏବଂ ଯୋଉ ଲଢେଇ ଚାଲିଛି ନୂଆପଡ଼ାରେ ମାଟିପୁତ୍ର ଏବଂ ବାହାରି ଲୋକଙ୍କର, ଆଜି ଦେଶୀ ଓ ବିଦେଶୀ ଲଢେଇ ଚାଲିଛି। ତେଣୁକରି ଘାସିରାମ ମାଝୀ ଆମର ଦେଶୀ ଲୋକ, ଆମର ଚାଷୀ ପୁଅ, ଆମର ଶ୍ରମିକର ପୁଅ, ଗରିବ ଲୋକର ସାଥୀ। ତାଙ୍କୁ ଆମେ କେମିତି ବିଜୟୀ କରିପାରିବୁ ଏବଂ ଏଠୁ ବିଦେଶୀଙ୍କୁ କେମିତି ହଟେଇ ପାରିବୁ, ଭଗେଇ ପାରିବୁ, ସେଥିପାଇଁ ଆମେ ଆଜି ତାଙ୍କୁ ସମର୍ଥନ ଜଣାଇଛୁ। ଏବଂ ଗାଁ ଗାଁରେ ସମସ୍ତେ ଗରିବ ସେନା ସଂଗଠନର ଶତାଧିକ କର୍ମୀ, ସଦସ୍ୟ, ସହଯୋଗୀ, ସମର୍ଥକ ସମସ୍ତେ ଲାଗିକି ତାଙ୍କୁ ନିଶ୍ଚିତ ଭାବେ ବିଜୟୀ କରିବୁ।
ଆଦିବାସୀ ସମାଜ ଏବଂ ସର୍ବ ସମାଜର ପ୍ରାର୍ଥୀ ହେଇଛି और ତାଙ୍କ ସପୋର୍ଟରେ ମୁଇଁ ବହୁତ ମଜବୁତ ହେଇଛି। ଯେହେତୁ ନୂଆପଡ଼ା ଜିଲ୍ଲାରେ ଆମର ଗରିବ ସେନାର ସଂଗଠନ ବହୁତ ମଜବୁତ ଅଛି। ମିନିମମ୍ ତାଙ୍କର ପ୍ରତ୍ୟେକ ଗାଁରେ ତାଙ୍କର ସମର୍ଥକ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, କର୍ମୀ ଅଛନ୍ତି। ତାଙ୍କର ଭୋଟ ପରସେଣ୍ଟ ଡେଫିନେଟଲି 10% ଅଛି। और ଆଜି ଗରିବ ସେନା ସମର୍ଥନ ଦ୍ୱାରା ମୋର ଜିତବାଟା ସୁନିଶ୍ଚିତ ହେଇଗଲା। ମୁଁ ଆଜିଠାରୁ ଜିତବାର ମୁଁ ଘୋଷିତ ହେଇଗଲି ନା, କିନ୍ତୁ ମତେ ମହସୁସ ହଉଛି ଆଉ ମତେ ବହୁତ ଖୁସି ଲାଗୁଛି। ଆଉ ଦଳିତ ସେନା ସଭାପତି ରବି ମଙ୍ଗରାଜ ତା ସଙ୍ଗେ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଇନର କୋରରୁ ତାଙ୍କୁ ଧନ୍ୟବାଦ ଦଉଛି। ଆଉ ମୁଁ ନିଶ୍ଚିତ ଜିତିବି, ନୂଆପଡ଼ା ବିଧାୟକ ହେଇପାରିବି।
ଆଜି ନୂଆପଡ଼ା ବିଧାନସଭା ମଣ୍ଡଳୀରେ 2024 ସାଧାରଣ ନିର୍ବାଚନ ପାଇଁ ଆଦିବାସୀ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଶ୍ରୀଯୁକ୍ତ ଘାସିରାମ ମାଝୀଙ୍କୁ ଠିଆ କରିଛୁ। ଆଉ ଘାସିରାମ ମାଝୀଙ୍କର ଇମାନଦାର, ସଚୋଟ ଏବଂ ସହନଶୀଳତା ଆଉ କାର୍ଯ୍ୟ କରିପାରିବାର ପଣିଆକୁ ଦେଖି ଆଜି ଗରିବ ସେନାର ସମସ୍ତ ସଦସ୍ୟମାନେ ସହଯୋଗ କରିଛନ୍ତି, ସମର୍ଥନ କରିଛନ୍ତି। ତେଣୁକରି ଆମେ ଆଦିବାସୀ ସମାଜ ଆହୁରି ପ୍ରଫୁଲ୍ଲିତ ଅଛୁ, ଉତ୍ସାହିତ ଅଛୁ ଏବଂ ଗରିବ ସେନାର ଅଧ୍ୟକ୍ଷ ନିଜେ ଯେ କହୁଛନ୍ତି ଯେ ନିଶ୍ଚିତ ରୂପରେ ନୂଆପଡ଼ା ମାଟିରେ ବିଦେଶୀ ହଟିବ ଏବଂ ସ୍ୱଦେଶୀର ଶାସନ ଚଳିବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁକରି ଆମେ ଗରିବ ସେନାର ଅଧ୍ୟକ୍ଷଙ୍କୁ ଏବଂ ଗରିବ ସେନାକୁ ଆମେ କୋଟି କୋଟି ଧନ୍ୟବାଦ ଜ୍ଞାପନ କରୁଛୁ ଆମେ ଆଦିବାସୀ ସମାଜ ତରଫରୁ।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆ, ଓଡ଼ିଶା ସଂକେତ।